ଚଳିତ ବର୍ଷ ଆମ୍ବ ଭଲ ଉତ୍ପାଦନ ହୋଇଛି। କଳାହାଣ୍ଡି ଜିଲ୍ଲାରେ ଫଳରାଜା ଆମ୍ବର ଅଭାବୀ ବିକ୍ରି ସାମ୍ନାକୁ ଆସିଛି। ଜିଲ୍ଲାରେ 60ରୁ ଅଧିକ କିସମର ଆମ୍ବ ଉତ୍ପାଦନ ହୋଇଛି, କିନ୍ତୁ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି।
ଆଳୁ ପିଆଜ ପରେ କଳାହାଣ୍ଡିରେ ଫଳରାଜା ଆମ୍ବର ଅଭାବୀ ବିକ୍ରି। ଜାହାଙ୍ଗୀର, ଗୁଲାବଖସ, ମଲ୍ଲିକା, ଆଲଫରାଶ, ଫୌଜି, ବମ୍ବେ ଗ୍ରୀନ୍, ମିଲ୍କି ଆଦି 60ରୁ ଅଧିକ କିସମର ଆମ୍ବ ଚାଷ ହେଉଛି। ପାଖାପାଖି 10,000ରୁ ଅଧିକ ହେକ୍ଟର ଜମିରେ ଚାଷୀ ଆମ୍ବ ଉତ୍ପାଦନ କରୁଛନ୍ତି। କିନ୍ତୁ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ କି ଜାତୀୟ ବଜାର ସହ ବିକ୍ରି ସଂଯୋଗ ନାହିଁ। ତେଣୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଯେଉଁ କିସମ ଆମ୍ବ ଜାତୀୟ ସ୍ତରରେ 150 ଟଙ୍କାରେ ବିକ୍ରି ହେଉଛି, କଳାହାଣ୍ଡିରେ ତାର ଦାମ ମାତ୍ର 20 ଟଙ୍କା। ଭଲ ଉତ୍ପାଦନ ହେଲେ ବି ଫାଇଦା ପାଇପାରୁନାହାନ୍ତି ଚାଷୀ।
କୋଲ୍ଡ ଷ୍ଟୋରେଜ ନାହିଁ ହେଲେ ତ କିଛି ରଖି ହେଇନି। ଆମର ଯେମିତି ପିଆଜ ହେଲା, ଆଉ ଆମ୍ ହେଲା, ଏବେ ଆଳୁ ହେଲା, ଏସବୁ ଧୀରେ ଧୀରେ ଆମେ ଛାଡ଼ି ଦେଉଛୁ ନା, ଏସବୁ ରଖିବାର ବନ୍ଦୋବସ୍ତ ନାହିଁ ନା।
ଆମର ଗରିବ ଚାଷୀ ମାନେ କର ବୋଲିକିନା ଆଉ ସେମାନକେ ପାଣି ସୁବିଧା ବି ସବୁ କରିଦଉଛନ୍। କିନ୍ତୁ ଆଜ୍ଞା, ଆମ୍ବ ଯେତେବେଳେ ଫଳୁଛି, ଫଳିଲା ପରେ ତାର ମାର୍କେଟିଂ ବ୍ୟବସ୍ଥା କିଛି ନାଇଁ କରବାର ସରକାର।
ଏଡ଼େ ଏଡ଼େ ବଗିଚା ମାନେ ଅଛେ ଆମର କଳାହାଣ୍ଡିରେ, ସେ ବଗିଚାରେ ଆମ୍ ତ ବଡ଼ ବଡ଼ଟା ବିକ୍ରି ତ ନେଇ ହେବାର୍ ନା। ବୋଲେ ଗୁର୍ଲି ଆମକେ ଆଜିକାଲି କିଏ ନେବା? ବିଲି ଯାଉଛେ ଆଜ୍ଞା, ଆର୍ କାଁ କରୁ।
କଳାହାଣ୍ଡିରେ ଉଚ୍ଚ କିସମର ଆମ୍ବର ଆଦର ନାହିଁ। ଗରିବ ଆଦିବାସୀ ଲୋକେ ଦେଶୀ ଆମ୍ବ ସଂଗ୍ରହ କରି ବିକ୍ରି କରୁଛନ୍ତି। ତେଣୁ ଉଚ୍ଚ କିସମର ଆମ୍ବ ମାତ୍ର 10ରୁ 15 ଟଙ୍କାରେ ବିକ୍ରି ହେଉଛି। ଜିଲ୍ଲାରେ ଆମ୍ବ ଅଭାବୀ ବିକ୍ରିକୁ ସ୍ୱୀକାର କରିଛନ୍ତି ଉଦ୍ୟାନ ବିଭାଗ ରାଜ୍ୟ ନିର୍ଦ୍ଦେଶକ। ତେଣୁ ଆମ୍ବ ବିକ୍ରି ପାଇଁ ବଜାର ବ୍ୟବସ୍ଥା ଉପରେ ଫୋକସ୍ କରାଯିବ ବୋଲି ସେ କହିଛନ୍ତି।
ଏଠାର ଆମେ ବ୍ୟବସ୍ଥା ଆମ ପାଖରେ କିଛି ନାହିଁ। ଯଦି ସେମାନେ ଚାଷୀମାନେ ତାଙ୍କର ସୋସାଇଟି କରିକି ବାହାରକୁ ପଠାଇବାର ବ୍ୟବସ୍ଥା କରିବେ, ଯେମିତି ଢେଙ୍କାନାଳରେ ହେଇଛି କି ମୟୂରଭଞ୍ଜରେ ହେଇଛି, ତାହେଲେ ଚାଷୀମାନେ ଲାଭବାନ ହେଇପାରିବେ।
ବଟ୍ ଆମେ ମାର୍କେଟ ଲିଙ୍କେଜ କରିବାକୁ ପଡ଼ିବ। ଏ ମାର୍କେଟ ଲିଙ୍କେଜ ଆମେ କେମିତି ଅଲଗା ଷ୍ଟେଟ୍ରୁ ବହୁତ ମାର୍କେଟିଂ କମ୍ପାନୀ ଅଛନ୍ତି, ପ୍ରାଇଭେଟ କମ୍ପାନୀ, ଏମିତି ଆମେ ପ୍ରାଇଭେଟ ପାର୍ଟନରସିପ୍ କରିକି କେମିତି ଏକ୍ସପୋର୍ଟ କରିବା।
ଆମ୍ବ ଚାଷୀଙ୍କ ପାଇଁ ବଜାର ବ୍ୟବସ୍ଥା କରାଗଲେ ଚାଷୀମାନେ ହୁଏତ ଲାଭବାନ ହୋଇପାରନ୍ତେ। କଳାହାଣ୍ଡିରୁ ମହମ୍ମଦ ଅସଲମ, ନ୍ୟୁଜ୍ 7।